ଅଭିନେତ୍ରୀ ମୌସୁମୀ ନାୟକ ଗିରଫ। ଲେଖିକାଙ୍କ ଅଭିଯୋଗ ଆଧାରରେ ଗିରଫ କଲା ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଜବରଦସ୍ତ ଟଙ୍କା ମାଗିବା ସହିତ କରିଥିଲେ ଗାଳିଗୁଲଜ। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ 15ରେ ରାଜ୍ୟର କିଛି ସ୍ଥାନରେ ହୋଇପାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। 14 ସନ୍ଧ୍ୟା ସୁଦ୍ଧା ସମୁଦ୍ର ଭିତରୁ ମତ୍ସ୍ୟଜୀବୀ ଫେରିଆସିବାକୁ ପରାମର୍ଶ। ହାଇଦ୍ରାବାଦରେ ରେସିଡେନ୍ସିଆଲ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟଣା। କାର୍ ରିପେୟାରିଂ ସମୟରେ ଜଳିଗଲା ପାଖରେ ଥିବା କେମିକାଲ। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଉତ୍ତରକାଶୀ ଟନେଲ ଦୁର୍ଘଟଣା, ଫସିଥିବା 40 ଶ୍ରମିକଙ୍କ ଭିତରେ 5 ଓଡ଼ିଆ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ଟନେଲ ଭିତରକୁ ପାଇପ୍ ଯୋଗେ ପଠାଯାଉଛି ଖାଦ୍ୟ, ପାଣି ଏବଂ ଅକ୍ସିଜେନ। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ବନ୍ଧୁକ ମୁନରେ ଲୁଟି ନେଲେ ଟଙ୍କା ବାକ୍ସ। ଆଠଗଡ଼ ଅଶୋକନଗର ଫ୍ଲିପକାର୍ଟ ଅଫିସରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ। ବାଇକ୍ ଯୋଗେ ଆସିଲେ, ଲକ୍ଷାଧିକ ଟଙ୍କା ଲୁଟି ଛୁ ମାରିଲେ। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓଙ୍କ ତଦନ୍ତ। ଦୁଇ ମହଲା କୋଠାରେ ନିଆଁ। ରାଉରକେଲା କୋଏଲନଗରରେ ଦୀପ ନିଆଁରୁ ଅଗ୍ନିକାଣ୍ଡ। ମା ଏବଂ ପିଲାଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସେପଟେ ଉମରକୋଟ ବୁଟି ସର୍ଗି ଗାଁରେ ଅଘଟଣ। ଘରେ ଶୋଇଥିବା ବେଳେ ନିଆଁରେ ପୋଡ଼ି ହୋଇ ବୃଦ୍ଧଙ୍କ ମୃତ୍ୟୁ।